ନମସ୍କାର, ସ୍ପେଶାଲ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ବୁଧବାର ଦିନ ଆଫଗାନିସ୍ତାନର ସମ୍ମିଳନୀ ଇଣ୍ଡିଆ ନ୍ୟାସନାଲ ସିକ୍ୟୁରିଟି କାଉନସିଲ୍ ଦ୍ୱାରା ସମ୍ମିଳନୀର ଆୟୋଜନ କରାଯାଉଥିବା ବେଳେ ଏଥିରେ ଯୋଗ ଦେବେ ନାହିଁ ଚୀନ ଏବଂ ପାକିସ୍ତାନ। ତେବେ ସମ୍ମିଳନୀକୁ ଆସୁନଥିଲେ ମଧ୍ୟ ଏହି ଦୁଇ ରାଷ୍ଟ୍ର ଭାରତକୁ ତାଲିବାନ ବିରୋଧୀ ଦର୍ଶାଇବା ଲାଗି ଭରପୁର ଉଦ୍ୟମ କରୁଛନ୍ତି। ମାତ୍ର ତାଲିବାନକୁ ବିରୋଧ ନୁହେଁ, ଆଫଗାନିସ୍ତାନରେ କିଭଳି ରାଜନୈତିକ ଅର୍ଥନୈତିକ ସ୍ଥିରତା ଆସିବ ସେହି ଲକ୍ଷ୍ୟରେ ସମ୍ମିଳନୀର ଆୟୋଜନ କରାଯାଇଥିବା ଭାରତ ପକ୍ଷରୁ କୁହାଯାଇଛି। ପୁଣି ପଦାରେ ପଡ଼ିଲା ଚୀନ ଓ ପାକିସ୍ତାନର ଦୋମୁହାଁ ନୀତି। ବୁଧବାର ନୂଆ ଦିଲ୍ଲୀରେ ହେବାକୁ ଥିବା ଆଫଗାନିସ୍ତାନ ସମ୍ମିଳନୀରେ ଯୋଗ ଦେବେନି ଏହି ଦୁଇ ରାଷ୍ଟ୍ର। ତେବେ ସମ୍ମିଳନୀକୁ ଆସିବାକୁ ସମ୍ମତି ଦେଇଛନ୍ତି ରୁଷିଆ, ଇରାନ, ତୁର୍କମେନିସ୍ତାନ, କାଜାକିସ୍ତାନ ଓ ତାଜିକିସ୍ତାନ ଭଳି ଆଫଗାନିସ୍ତାନର ପଡ଼ୋଶୀ ରାଜ୍ୟ। ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ନେତୃତ୍ୱରେ ଇଣ୍ଡିଆନ୍ ନ୍ୟାସନାଲ ସିକ୍ୟୁରିଟି କାଉନସିଲ୍ ଏହି ସମ୍ମିଳନୀର ଆୟୋଜନ କରିଛି। ଆଫଗାନିସ୍ତାନରେ କିଭଳି ଆର୍ଥିକ ଓ ରାଜନୈତିକ ସ୍ଥିରତା ଆସିବ ତାହା ହିଁ ସମ୍ମିଳନୀରେ ଫୋକସ୍ ରହିବ। ତାଲିବାନକୁ ବିରୋଧ ଲାଗି ଆୟୋଜନ କରାଯାଇନି ବୋଲି ସ୍ପଷ୍ଟ କରିଛି ନୂଆଦିଲ୍ଲୀ। ଏହା ସତ୍ତ୍ୱେ ଚୀନ ଓ ପାକିସ୍ତାନ ଭାରତକୁ ତାଲିବାନ ବିରୋଧୀ ଦର୍ଶାଇବା ସହ ସମ୍ମିଳନୀକୁ ଭଣ୍ଡୁର କରିବା ଲାଗି ଉଦ୍ୟମ ଚଳାଇଛନ୍ତି। ଆଫଗାନିସ୍ତାନରେ ବିଶୃଙ୍ଖଳା ପାଇଁ ଖୋଲାଖୋଲି ଭାରତକୁ ଦାୟୀ କରିଛନ୍ତି ପାକିସ୍ତାନ ଜାତୀୟ ସୁରକ୍ଷା ମଞ୍ଚ ପରାମର୍ଶଦାତା ମୋଇଦ ୟୁସୁଫ। ଏଥିସହ ତାଙ୍କ ଦେଶ ସମ୍ମିଳନୀରେ ସାମିଲ ହେବନି ବୋଲି କହିଛନ୍ତି। ଅନ୍ୟପକ୍ଷରେ ଚୀନ ପକ୍ଷରୁ ଏଯାଏଁ କୌଣସି ସୂଚନା ଆସିନଥିବାରୁ ବେଜିଂର ଆଭିମୁଖ୍ୟ ମଧ୍ୟ ସ୍ପଷ୍ଟ ହୋଇନାହିଁ। ଆଫଗାନିସ୍ତାନରେ ସ୍ଥିରତା ଆସିବା ସାରା ବିଶ୍ୱ ପାଇଁ ମଙ୍ଗଳକାରୀ, କାରଣ ଏଠାରେ ଅରାଜକତା ଲାଗି ରହିଲେ କେବଳ ଭାରତ ନୁହେଁ, ସମଗ୍ର ବିଶ୍ୱ ପ୍ରତି ବିପଦ। ଆଇଏସ୍ଆଇଏସ୍କେ ବା ଆଇଏସ୍ ଖୁରାସାନ ଏଠାରେ ହିଂସାର ତାଣ୍ଡବ ସୃଷ୍ଟି କରିଥିବା ବେଳେ ଅଲକାଏଦା ବି ମୁଣ୍ଡ ଟେକିବାକୁ ଆରମ୍ଭ କରିଛି। ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ସମର୍ଥିତ ତାଲିବାନ ଶାସନ ପ୍ରହସନରେ ପରିଣତ ହୋଇଛି। ହକ୍କାନି ନେଟୱାର୍କ ଏବଂ ମୁଲା ୟାଦବ ଗୋଷ୍ଠୀ ମଧ୍ୟରେ ବିବାଦ ତୀବ୍ର ହୋଇଥିବା ବେଳେ ନାଁକୁ ମାତ୍ର ଶାସନ ଚାଲିଛି। ଆଇନ କାନୁନର ନାଁଗନ୍ଧ ନାହିଁ। ମହିଳାଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଛି। ମାନବାଧିକାର ଉଲ୍ଲଂଘନ ସାଙ୍ଗକୁ ଏଠାରେ ବଞ୍ଚିବା ମୁସ୍କିଲ ହୋଇପଡ଼ିଛି। କାବୁଲ ହସ୍ପିଟାଲ ଆକ୍ରମଣ ଭଳି ଆତଙ୍କବାଦୀ ଘଟଣା ବଢ଼ି ଚାଲିଥିବା ବେଳେ ତାଲିବାନ ଲଢ଼ାକୁଙ୍କୁ ଆମେରିକା ନିର୍ମିତ ଅସ୍ତ୍ରଶସ୍ତ୍ର ଧରି ବୁଲିବାର ଦେଖିବାକୁ ମିଳିଛି। ସ୍ପେଶାଲ ନ୍ୟୁଜ୍କୁ ଏଠି ରଖୁଛି। ନମସ୍କାର।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।